ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଏଇ କଥାଟା ମୁଁ କ'ଣ ପାଇଁ କହୁଛି, ଚାଲନ୍ତୁ ଜାଣିବା। ଜୟ ଜଗନ୍ନାଥ। ତ ମୁଁ ହେଉଛି ଜ୍ୟୋତି, welcome କରୁଛି ମୋର ମିନି ବ୍ଲଗ୍କୁ। ତ ଯେହେତୁ ଆପଣମାନେ ଦେଖିଥିବେ ଆମ ବାଡ଼ିରେ କେତେ ସାରା କୋବି ଲାଗିଥିଲା, ତ ଆଜି କୋବି କଟା ହେଉଛି ସବୁ ମାର୍କେଟ ଯିବ ବୋଲି, କାରଣ କି ବହୁତ ସାରା ହେଇଛି ଆଉ ସବୁ ନଷ୍ଟ ହେଇଯାଉଛି। ଏତେ ମାନେ କୁହୁଡ଼ି ପଡ଼ିକି ସବୁ କୋବି ନଷ୍ଟ ହେଇଯାଉଛି, ସେଥିପାଇଁ ସବୁ କଟା ଚାଲିଛି ମାର୍କେଟ ଯିବ ବୋଲି। କିଛି ଛୋଟ ଅଛି, କିଛି ଟୋଟାଲି ହେଇନି, ଏମିତି ସବୁ କୋବି ଅଛି। ତ ଏଠି କାଟିକି ରେଡ଼ି କରିଦେଉଥିଲେ ଆଉ ହଜବେଣ୍ଡ ନେଇକି ଯିବେ କେଉଁଟେ କାହାକୁ ସେ କଣ୍ଟାକ୍ଟ କରିଥିଲେ ତାକୁ ଦେଇଦେବା ପାଇଁ। ତ ଆମର ସବୁବେଳେ ଯାହା ବି ଚାଷ ହୁଏ ସେଇ ଟାଇମ୍ରେ ରେଡ଼ି ହୁଏ ସବୁ ପନିପରିବା, ଯାହାକି ଯେଉଁ ଟାଇମ୍ରେ ବହୁତ ଶସ୍ତା ଚାଲିଥାଏ ମାର୍କେଟରେ। ଏବେ ବି ଠିକ୍ ସେଇ ସମୟ ଚାଲିଛି। ଦେଖନ୍ତୁ କେତେ ବଢ଼ିଆ କୋବି ହେଇଛି, ବହୁତ ଖୁସି ଲାଗୁଥିଲା ଦେଖିକିନା। କିନ୍ତୁ ମାନେ ଯେତିକି ଆମର ଖର୍ଚ୍ଚ ହେଇଛି ସାର, ବିହନ ଏସବୁ, ସେ କଥା ଛାଡ଼ନ୍ତୁ, ବେଶୀ ହେଲା ଆଉ ତା ସହିତ ପରିଶ୍ରମ ଆଉ କେତେ ପରିଶ୍ରମଟା ବେଶୀ ଲାଗେ। ତ ସମସ୍ତେ କରୁଛନ୍ତି ଦେଖିକି ଆମର ବି ଟିକେ ଲୋଭ ହେଇଥିଲା, ଆମେ କରିଥିଲୁ। ଆଉ ଗୋଟେ ବାପା ଆଉ ହଜବେଣ୍ଡ ପ୍ୟାକିଂ କରିବାରେ ଲାଗି ପଡ଼ିଲେ, କିନ୍ତୁ ମାଆଙ୍କୁ ପସନ୍ଦ ଆସିଲାନି। ତୁମେ ଜାଣୁନ କହିଲେ, ଠିକ୍ସେ କରିପାରୁନ। ପୁଣି ମା ଆସିକି ପ୍ୟାକିଂ କଲେ। ତାପରେ ଦେଖନ୍ତୁ ତିନିଟା ଅଖାରେ ପୁରା ପୁରା ହେଇଗଲା ଆଉ ବାପା ତାକୁ ଷ୍ଟିଚ୍ କରିଦେଲେ ଟିକେ। ତାପରେ ଗାଡ଼ିରେ ଲୋଡ଼ ହେଲା। କାରରେ ଯିବ ମାର୍କେଟ ମାନେ ଭାବି ପାରୁଛନ୍ତି ତ, ତେଲ ଖର୍ଚ୍ଚ ସହିତ ପାଉଣା ଯାହା। ଜୟ ଜଗନ୍ନାଥ।